ବଲାଙ୍ଗୀରର ମେଡ଼ିକାଲ କଲେଜରେ 650 ବେଡ଼୍ର ହସ୍ପିଟାଲଟା ଉଦ୍ଘାଟନ ହେଇଥିଲା ମାର୍ଚ୍ଚ ମସିହାରେ 2025ରେ, 24ରେ। ବର୍ଷେ ଉପରେ ହେଇଗଲାଣି। ନୂଆ ସରକାରଟା ଇଲେକ୍ସନ୍ ହେଇଗଲା, ତାପରେ ନୂଆ ସରକାରଟା ବେଡ଼୍ ଦେଇପାରିଲାନି। ବେଡ଼୍ର ଆବସେନ୍ସ ଲାଗି ମେଡ଼ିକାଲ କଲେଜର ହସ୍ପିଟାଲଟା କାମ କରିପାରୁନି, ଯାହାଦ୍ୱାରା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଉପରେ ବହୁତ ପ୍ରେସର ପଡ଼ୁଛି। ଲୋକମାନେ ତଳେ ତଥା କରିଡରରେ ତାଙ୍କର ଟ୍ରିଟମେଣ୍ଟଟା କରାଉଛନ୍ତି। ତେଣୁ ଏଇଟା ଗୋଟେ ଅବହେଳା ଅଛି ରାଜ୍ୟ ସରକାରର। ଆଉ ଖାସକର ଦୁଇଟା ବଡ଼ ବଡ଼ ମନ୍ତ୍ରୀ ଅଛନ୍ତି ଆମ ଜିଲ୍ଲାରେ, ଏ ପ୍ରକାର ଅବହେଳାଟା ଆମେ ଏକ୍ସପେକ୍ଟ କରୁନୁ। ମୁଁ ଆଶା କରୁଛି ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସେ ଦୃଷ୍ଟି ଏ ଜିନିଷ ଉପରେ ଦୃଷ୍ଟି ଦେବେ, ସ୍ୱତନ୍ତ୍ର ଦୃଷ୍ଟି ଦେବେ ଆଉ ଜଲ୍ଦି ବେଡ଼୍ଟା ଆଣିବେ ମେଡ଼ିକାଲ କଲେଜରେ।